ପ୍ରଥମେ ଗାଡ଼ି ଚୋରି କଲେ, ପରେ ଗାଡ଼ିରୁ ଟାୟାର ନେଇ ଗାଡ଼ିକୁ ଫୋପାଡ଼ି ଦେଇ ଚାଲିଗଲେ। ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ କନାଗୁଳି ଗ୍ରାମରୁ ବିଳମ୍ବିତ ରାତିରେ କିଛି ଦୁର୍ବୁତ୍ତ ପ୍ରସନ୍ନ ସାହୁଙ୍କ ଘର ନିକଟରୁ ତାଙ୍କ ବାଇକ୍କୁ ଚୋରି କରି ନେଇଥିଲେ। ପରେ ସେହି ବାଇକ୍କୁ ଯୁଗଜ୍ୟୋତି ପାଠାଗାର ଅଫିସ କାର୍ଯ୍ୟାଳୟରେ ରଖି ଗାଡ଼ି ଭାଙ୍ଗିବା ସହ ଚକା ଖୋଲି ନେଇଯାଇଛନ୍ତି। ଏମିତି କିଛି ଦିନ ହେବ କନାଗୁଳି ଗ୍ରାମରୁ ପାଣି ମଟର, ସାଇକେଲ, ଗାଡ଼ି ବ୍ୟାଟେରୀ ପ୍ରଭୃତି ଚୋରି ହେଉଥିବା ଦେଖିବାକୁ ମିଳୁଛି।
ମୋର 12ଟା ରାତିରେ ଗାଡ଼ି ଘରେ ଥୋଇଥିଲି। 12ଟା ପରେ ଶୋଇଗଲା ପରେ ରାତିରେ ସକାଳୁ ଉଠି ଦେଖିଲା ବେଳକୁ ଗାଡ଼ି ନାହିଁ। ଗାଡ଼ି ଆଣିକି ଖୋଜାଖୋଜି କଲାବେଳକୁ ଗାଡ଼ି ଏପଟେ ଗୋଟେ ଜଙ୍ଗଲରେ ପକେଇକିରି ଆଗ ଚକା ଖୋଲିକିରି ଆଗ ଭଙ୍ଗା ଭଙ୍ଗି କରି ନେଇଯାଇଛନ୍ତି।
ପାଠାଗାରର ସଭାପତି ମିହିର ନାୟକ ଓ ସମ୍ପାଦକ ଆଲୋକ ନାୟକ ରବିବାର ସକାଳ 7ଟାରେ ଅଫିସ ଯିବା ସମୟରେ ଏକ ମୋଟର ସାଇକେଲ ପଡ଼ିଥିବା ଦେଖି ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏରସମା ଥାନାର ଏସ୍ଆଇ ବାନିଆ ପ୍ରଧାନ, ସୁଶାନ୍ତ ଆଚାର୍ଯ୍ୟଙ୍କ ସହିତ ଏରସମା ପୋଲିସ କନାଗୁଳି ଯୁବଜ୍ୟୋତି ପାଠାଗାର ନିକଟରେ ପହଞ୍ଚି ପଡ଼ିଥିବା ମୋଟର ସାଇକେଲର ତଦନ୍ତ କରିବା ସହିତ ପ୍ରସନ୍ନ ସାହୁଙ୍କ ଘର ନିକଟରୁ ଦୁର୍ବୃତ୍ତ ମୋଟର ସାଇକେଲ ଆଣିଥିବାର ତଦନ୍ତ କରିଥିଲେ।
ଟୁଲୁ ପମ୍ପଟା ଘରୁ ଖଟ ତଳକୁ ନେଇଯାଇଛି, 15 ଦିନ ହେଇଗଲା।
ଆଉ କ'ଣ ଚୋରି ହେଉଛି?
ନା, ଆଉ କିଛି ନାହିଁ, ଟୁଲୁ ପମ୍ପଟା ଯାଇଛି। ଆଉ ହଁ, ଗାଁରୁ ଆମେ ଶୁଣା ପାଉଛୁ ଏମିତି ଚୋରି ହେଉଛି ଟୁଲୁ ପମ୍ପ, ଆଉ ଯେଉଁ ଇଏ ପାଇପ୍ ସବୁ, ଟ୍ୟୁବୱେଲ୍ ସବୁ।
ମୋର ଏଇ ଘର ଅସାର ହେଇ ପଡ଼ିଥିଲା। ଚୋରି ଚାରା ବହୁତ ହେବାରୁ ପିଲା କହିଲେ ସେଠି ବହୁତ ଚୋରି ଚାରା ହେଉଛି, ଜଙ୍ଗଲ ହେଇଛି, ଆଉ ମୋତେ ଘରଟା ଦିଅ, ଆମେ କ୍ଲବ୍ ଘର କରିବୁ। ପିଲା ଏଠି ବସ ଉଠ କରନ୍ତି। କାଲି ରାତିରେ କିଏ ଜଣେ ଗାଡ଼ି ଗୋଟେ ଆଣିକି ଏଠି ଭାଙ୍ଗିକି ତା ଚକା ନେଇ ପଛପଟେ ପକାଇ ଦେଇଛନ୍ତି। ସକାଳୁ ପିଲା ଆସି ଦେଖିବାରୁ ଏ ଅବସ୍ଥା ହେଇଛି। ମୋତେ ବି କହିଲେ, ଥାନାକୁ ସାଙ୍ଗେ ସାଙ୍ଗେ ଆମେ ଏଫଆଇଆର୍ ଦେଇଛୁ। ମୁଁ ଟିକେ ମେନ୍ ଚୋର ଧରିବା ନିହାତି ଆବଶ୍ୟକ।
ଏରସମା ଥାନା ଏସ୍ଆଇ ପ୍ରଶାନ୍ତ କୁମାର ମଲ୍ଲିକ ସନ୍ଧାନୀ କୁକୁର ଆଣି ଏହି ତଦନ୍ତ କରିଥିଲେ।
ଏଠି ଗାଡ଼ି ଆଣିକିରି ଚୋରି କରିକିରି ଭାଙ୍ଗିକିରି ପକେଇଛନ୍ତି, କେବଳ ଆମ କ୍ଲବ ପିଲାଙ୍କୁ ମାନେ ବଦନାମ କରିବା ପାଇଁ। ଦ୍ୱିତୀୟତଃ, ଏଇଠି ସବୁବେଳେ ପ୍ରତ୍ୟେକ ଦିନ ଗାଡ଼ି, ମଟର ସାଇକେଲ, ମଟର ପାଇପ୍, କାହା ପାନ ବର୍ଜରୁ ପାନ ଚୋରି ହେଉଛି। ଏମିତି ଛୋଟ ମୋଟ ଚୋରି ଡେଲି ହେଉଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।